ଏପ୍ରିଲ ମାସ 5 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। 3 ତାରିଖ ସନ୍ଧ୍ୟା ସୁଦ୍ଧା ନବନିର୍ମିତ ରଥ ହସ୍ତାନ୍ତର କରିବାକୁ ପଡ଼ିବ। 4 ତାରିଖ ନେତ୍ର ଉତ୍ସବ ନୀତି ସଅଳ କରାଯିବ। ତେଣୁ ନିର୍ଦ୍ଧାରିତ ସମୟ ଭିତରେ ହିଁ ରଥ ତିଆରି କାମ ସାରିବାକୁ ହେବ ବୋଲି ମଙ୍ଗଳବାର ମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ରୁକୁଣା ରଥଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକରେ ମହାରଣା ସେବାୟତଙ୍କ ଉଦ୍ଦେଶ୍ୟରେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ରୁଦ୍ର ନାରାୟଣ ମହାନ୍ତି କହିଛନ୍ତି। ତେବେ ବୈଠକରେ ନିଷ୍ପତ୍ତି ମୁତାବକ ଫଗୁଣ ଶୁକ୍ଳ ତ୍ରୟୋଦଶୀ ତଥା ବୁଧବାର ଦିନ 11ଟାରୁ 11:30 ମଧ୍ୟରେ ମହାଖଳାଠାରେ ରଥକାଠ ଅନୁକୂଳ ହେବ। ଏଥିରେ ସମସ୍ତ ପାଳିଆ ମହାରଣା ସେବାୟତ ଉପସ୍ଥିତ ରହିବେ। ଏବେ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ରଥ କାଠ ପହଞ୍ଚି ସାରିଛି। ଏଥର ବି ରଥ ନିର୍ମାଣରେ ପ୍ରାୟ 70 ଜଣ କାରିଗର ନିୟୋଜିତ ହେବେ ବୋଲି ସୋମନାଥ ମହାରଣା ସୂଚନା ଦେଇଛନ୍ତି। ସକାଳ 8ଟାରୁ ରାତି 12ଟା ପର୍ଯ୍ୟନ୍ତ ମହାଖଳାରେ ରଥ ତିଆରି କାମ କରାଯିବ। ପ୍ରସ୍ତୁତି ବୈଠକରେ ମୁଖ୍ୟ ମହାରଣା ସେବାୟତ ବଟକୃଷ୍ଣ ମହାରଣା, ସୁପରଭାଇଜର ରାଜକିଶୋର ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ରଥ କାରିଗର ମଧ୍ୟ ଉପସ୍ଥିତ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।